ବଦଳୁଛି ସମୟ, ବଦଳୁଛି ଜୀବନଶୈଳୀ, ଏହା ସହ କିନ୍ତୁ ବଢ଼ୁଛି ରୋଗ। ଅର୍ଥାତ୍ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବୁ, ତାହା ପ୍ରତ୍ୟେକ ଝିଅଙ୍କ ସମସ୍ୟା। ଏବେ ତ ଛୋଟ ପିଲାମାନେ ଏହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେବେ କିଶୋରୀ ବୟସ ବଦଳରେ ଶୈଶବରେ ହିଁ ଅନେକଙ୍କର ଋତୁସ୍ରାବ ହେଉଛି, ଯାହା ଅଭିଭାବକଙ୍କ ଚିନ୍ତା ବଢ଼ାଉଛି। ସାଧାରଣତଃ 12 ବର୍ଷରେ ଝିଅଙ୍କ ପ୍ରଥମ ଋତୁସ୍ରାବ ହୋଇଥାଏ। ହେଲେ ଏବେ 6ରୁ 7 ବର୍ଷରେ ଋତୁସ୍ରାବ ହେଲାଣି। ଫଳରେ ଝିଅଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଅଭିଭାବକ ଚିନ୍ତାରେ। ନିକଟରେ ଏମିତି ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯାହା ଉପରେ ଅଧିକ ଆଲୋଚନା କରି ସଲ୍ୟୁସନ୍ ଦେଇଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Usually maturity ଯେଉଁଟା କହୁ ଆମେ, ପ୍ରଥମ ପିରିୟଡ଼୍ସଟା ଝିଅମାନଙ୍କ ପ୍ରାୟତଃ 12-13 ବର୍ଷ ବେଳକୁ ହୁଏ। ଆଉ ବହି ହିସାବରେ ଏହା ଅଲମୋଷ୍ଟ 9ରୁ 13 ବର୍ଷ ଭିତରେ ହେବା କଥା। କିନ୍ତୁ ଆଜିକାଲି ଦେଖାଯାଇଛି କିଶୋରୀମାନେ ବହୁତ ଶୀଘ୍ର ମ୍ୟାଚୁରିଟି ପାଇଯାଉଛନ୍ତି ବା ତାଙ୍କର ପ୍ରଥମ ପିରିୟଡ଼ ଆଟେଣ୍ଡ କରୁଛନ୍ତି। ମୋଷ୍ଟ ପ୍ରୋବାବଲି ଏହାର କାରଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ଚେଞ୍ଜେସ୍, ଯେଉଁଟାକି ଆଜିକାଲି ବହୁତ ଦେଖାଯାଉଛି। ମଦର୍ସ ମାନେ ବହୁତ ଓଭର ପ୍ରୋଟେକ୍ଟିଭ୍ ହେଉଛନ୍ତି ଝିଅମାନଙ୍କ ପ୍ରତି। ସେମାନେ ବେଶୀ ଖେଳିବାକୁ ଯାଉନାହାନ୍ତି ବାହାରକୁ। High protein, high fat content diet ଖାଉଛନ୍ତି, ଯେଉଁଟାକି ଆଗରୁ ଏତେ ନଥିଲା। ବର୍ତ୍ତମାନ ଯେଉଁ ଆଭେଲେବିଲିଟି ଚାରିଆଡ଼େ ରହୁଛି ମାର୍କେଟରେ, ଯୁଆଡ଼େ ଗଲେ ସିଆଡ଼େ ଦେଖିଲେ ଫ୍ୟାଟି ଜିନିଷ ଆଭେଲେବୁଲ୍। ପ୍ରାୟତଃ ମୁଁ କହିବି ଯେଉଁଗୁଡ଼ାକ ତେଲ ଦ୍ୱାରା ଛଣା ହେଇଥାଏ। ତ ସେଇ ଫ୍ୟାଟି ଫୁଡ଼୍ ସବୁଆଡ଼େ ଆଭେଲେବୁଲ୍। ସେଟା ବି ଆକ୍ଚୁଆଲି ବହୁତ ଟେଷ୍ଟ ବି ଲାଗେ ପାଟିକୁ। ଯେଉଁଥିରେ ତେଲ ଥିବ, ସେ ଜିନିଷଟା ପାଟିକୁ ବହୁତ ସୁଆଦିଆ ଲାଗିବ, ଟେଷ୍ଟି ଲାଗିବ। ତ ପିଲାମାନେ ତ ଜାଣନ୍ତି ନାହିଁ, ତାଙ୍କ ପାଟି ତାକୁ ଯାହା ଭଲ ଲାଗିଲା ସେଇଟା ଖାଇଲେ। ଆଣ୍ଡ ମଦର୍ସ ଆର୍ ଅଲସୋ ଏତେ ବେଶୀ କିଛି ତା ୱରିଡ୍ ନୁହନ୍ତି। ପିଲା ତ ଖାଉଛନ୍ତି, ଖାଉଛନ୍ତି, ତାଙ୍କୁ ଭଲ ଲାଗୁଛି ଖାଉଛନ୍ତି। ସେମାନେ ମଧ୍ୟ ଏତେ ତା ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ମୋଷ୍ଟ ପ୍ରୋବାବଲି ସେଇ କାରଣ ଯୋଗୁଁ, କାହିଁକିନା ଆମର ଫ୍ୟାଟ୍ ହିଁ ବଡ଼ି ଭିତରେ ଚେଞ୍ଜେସ୍, ଯେଉଁ ଆମେ କହୁ ପିରିୟଡ଼୍ସ ହେବା ପାଇଁ ଯେଉଁ ହରମୋନ୍ ଦରକାର, ଇଷ୍ଟ୍ରୋଜନ୍ ଆଉ ପ୍ରୋଜେଷ୍ଟ୍ରନ୍, ତ ସେଇଟା ୟୁଜୁଆଲି ଏଇ ଯେଉଁ ଚର୍ବିରୁ ହିଁ ବେଶୀ ତିଆରି ହେଇଥାଏ। ତ ଯେହେତୁ ଝିଅମାନେ ଅତିରିକ୍ତ ଭାବରେ ଫ୍ୟାଟି ଫୁଡ଼୍ ବା ଚର୍ବି ଜାତୀୟ ଖାଦ୍ୟ ଖାଇଲେ ଆଉ ବିଲକୁଲ ଖେଳାବୁଲା କଲେ ନାହିଁ କି ଏନର୍ଜି ୱେଷ୍ଟେଜ୍ ହେଲା ନାହିଁ, ସେଇଥିପାଇଁ ମୋଷ୍ଟ ପ୍ରୋବାବଲି ଆଜିକାଲି ବହୁତ ଶୀଘ୍ର ମ୍ୟାଚୁରିଟି ପାଇଯାଉଛନ୍ତି।
ସାଧାରଣତଃ ଶରୀରରେ ହର୍ମୋନାଲ ସାଇକେଲ ଅନୁଯାୟୀ ଋତୁସ୍ରାବ ଠିକ୍ ସମୟରେ ହୋଇଥାଏ। ହର୍ମୋନ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ହାଇପୋଥେଲାମସ୍ ପିଟ୍ୟୁଟାରୀ ଓଭାରିଆନ୍ ହର୍ମୋନ ରହିଛି। ଏହି ହର୍ମୋନ ନିର୍ଦ୍ଧାରିତ ସମୟସୀମା ଭିତରେ ଗର୍ଭାଶୟକୁ ଯାଇଥାଏ। ହେଲେ ଏବେ ଅଧିକାଂଶ କ୍ଷେତ୍ରରେ ହର୍ମୋନ ଆଗୁଆ ଗର୍ଭାଶୟରେ ପହଞ୍ଚି ଯାଉଛି। ବେଳେବେଳେ ଗର୍ଭାଶୟରେ ଟ୍ୟୁମର ପାଇଁ ମଧ୍ୟ ହର୍ମୋନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଏହାଦ୍ୱାରା ଶୀଘ୍ର ଋତୁସ୍ରାବ ହେଉଛି। ତେବେ କ'ଣ ଜଳବାୟୁ ପରିବର୍ତ୍ତନ ସହ ଖାଦ୍ୟ ଓ ଜୀବନଶୈଳୀ ଏହାର କାରଣ?
ଯଦି କମ୍ ବୟସରେ ପିରିୟଡ଼ ହେଇଗଲା, ଏହା ଜୀବନ ପାଇଁ ବିପଦ ନୁହେଁ। କିନ୍ତୁ ସେତେବେଳକୁ ପିଲାଙ୍କର ମାଇଣ୍ଡ ମ୍ୟାଚୁରିଟି ନଥାଏ। ସେମାନେ ନିଜ ଅଙ୍ଗ ବିଷୟରେ ବିଲକୁଲ ସାବଧାନ ନଥାନ୍ତି କି ବିଶେଷ ଭାବରେ କିଛି ଜାଣିନଥାନ୍ତି। ନ ଜାଣିଥିବା ଭିତରେ ତାଙ୍କର ଯେତେବେଳେ ପିରିୟଡ଼୍ସ ହେଇଗଲା, ସୋ ପିରିୟଡ଼ ସମୟରେ ଯେଉଁ ହାଇଜିନ୍ କେମିତି ମେଣ୍ଟେନ୍ କରିବେ ତାଙ୍କୁ ଜଣା ନଥାଏ। ଇଭେନ୍ ସେମାନେ ବଡ଼ିର କ'ଣ ଚେଞ୍ଜେସ୍ ହେଲା ସେ ବିଷୟରେ ବି ସେମାନେ ଅବଗତ ନଥାନ୍ତି। ସୋ ଏଇସବୁ ଜିନିଷ ଅବଗତ ହେଲା ପରେ ପିରିୟଡ଼୍ସ ହେଲେ ଝିଅଟି ଯେତେ ସୁନ୍ଦର ଭାବରେ ତାକୁ ମ୍ୟାନେଜ୍ କରିପାରିବ। ସାଇକୋଲୋଜିକାଲି ଅଲସୋ ସମଟାଇମ୍ସ, ବେଳେବେଳେ ସାଇକୋଲୋଜିକାଲି ବି ତାଙ୍କୁ ଟ୍ରମା ଦିଏ, କ'ଣ ଗୋଟେ ଅସୁବିଧା ମୋର ହେଇଗଲା, କାରଣ ସେମାନେ ବିଲକୁଲ ସେ ପିରିୟଡ଼୍ସ ବିଷୟରେ କିମ୍ବା ଋତୁସ୍ରାବ ବିଷୟରେ ଜାଣିନଥାନ୍ତି, ଟିକେ ବି ଆୱେର୍ ନଥାନ୍ତି। ସେଇଟା ହିଁ ତାଙ୍କ ପାଇଁ ବିପଦ। ଅଦରୱାଇଜ୍ ଦେହ ପାଇଁ କୌଣସି ବିପଦ ନାହିଁ, କିନ୍ତୁ ମେଣ୍ଟାଲି ଅର୍ ସାଇକୋଲୋଜିକାଲି ଏଇ ଜିନିଷଟି ତାଙ୍କୁ ବହୁତ ହ୍ୟାମ୍ପର କରେ। ଅର୍ ବେଳେବେଳେ ସେମାନେ ସେଥି ଭିତରେ ଡିପ୍ରେସନ୍ ବି ଦେଖାଯାଏ ବହୁତ ଜଣଙ୍କ ଝିଅଙ୍କ ମଧ୍ୟରେ, କ'ଣ ଗୋଟେ ମୋ ଦେହରେ ହେଇଗଲା, ଏତେ ଶୀଘ୍ର ହେଇଗଲା, କ'ଣ ବ୍ଲିଡ଼ିଂ ଗୋଟେ ହେଉଛି। ସେଥିରେ ସେମାନେ ଡିପ୍ରେସନ୍କୁ ବି ବହୁତ ଜଣ ପଳାନ୍ତି। ଆଉ ଯେଉଁମାନେ ବହୁତ ଆଉଟ୍ ଗୋଇଂ ଥାଆନ୍ତି ଆଉ ଖେଳା ବୁଲା କରିବାକୁ ପସନ୍ଦ କରନ୍ତି କି ବାହାରକୁ ଆଉଟ୍ ଗୋଇଂ ଥାଆନ୍ତି, ସେମାନେ ଧୀରେ ଧୀରେ ନିଜକୁ ରିଜର୍ଭ ବି କରିଦିଅନ୍ତି ଆଉ ବେଶୀ ବାହାରକୁ ଯାଆନ୍ତି ନାହିଁ କି ମିଳାମିଶା କରିବାକୁ ଯାଆନ୍ତି ନାହିଁ, because ସେମାନେ ସେ ବିଷୟରେ ଆୱେର୍ ହିଁ ନଥାନ୍ତି, ସେଇଟା ମାନେ ମୋ ବଡ଼ିରେ କ'ଣ ଚେଞ୍ଜେସ୍ ହେଇଗଲା। ଏଇଟାକୁ ଆମେ ଯେଉଁ କହୁ adolescent age group. Adolescent age group ମାନେ ଯେଉଁମାନଙ୍କର ମ୍ୟାଚୁରିଟି ଅନସେଟ୍ ହେଇଯାଇଛି, ବୟସ ଅଲମୋଷ୍ଟ 13, 14, 15, 16, ଆଉ ତା ସାଙ୍ଗରେ ମୋଟାପଣ, ମୁହଁରେ ବ୍ରଣ ବାହାରିବା, ଇଏ ଗୋଟେ ପ୍ରକାର ଲକ୍ଷଣ ଯେଉଁଟାକୁ ଆମେ କହୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ସେମାନଙ୍କର ବହୁତ ଚାନ୍ସ ଅଛି ସେମାନଙ୍କ ପର ଲାଇଫରେ ଇରେଗୁଲାର ପିରିୟଡ଼ ସାଙ୍ଗରେ ବ୍ରଣ ଆଉ ମୋଟାପଣ ଏଇଟାକୁ ହିଁ ଡେଭଲପ୍ କରନ୍ତି, ଆଉ ତାକୁ ଆମେ କହିବା polycystic disease or ovarian syndrome. So lifestyle modification ଆମର ପ୍ରତ୍ୟେକ ଷ୍ଟେଜ୍ ଅଫ୍ ଲାଇଫ୍ରେ ଆଫେକ୍ଟ କରୁଛି, ଯେମିତି ଶୈଶବ, ତାପରେ ଆଡୋଲେସେଣ୍ଟ ଯେଉଁ ଟିନ୍ ଏଜ୍ ଗ୍ରୁପ୍, ଦେନ୍ ମଧ୍ୟବୟସ୍କ, ଇଭିନ୍ ବୟସ୍କ ଲୋକଙ୍କୁ ମଧ୍ୟ ଆଫେକ୍ଟ କଲାଣି। ସୋ ଶୈଶବରେ ବର୍ତ୍ତମାନ ଶୈଶବ ଠାରୁ ପିଲାମାନଙ୍କ ଦେହରେ ମୋଟାପଣ ଦେଖାଯାଉଛି ଆଉ ଝିଅମାନଙ୍କର ଶୀଘ୍ର ମ୍ୟାଚୁରିଟି ହେଇଯାଉଛି। ଯେତେବେଳେ ସେମାନେ ଆଡୋଲେସେଣ୍ଟ ଏଜ୍ ଗ୍ରୁପକୁ ଆସୁଛନ୍ତି, ସେତେବେଳେ ସେଇ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଯେହେତୁ ବେଶୀ କିଛି ଖେଳ ଏକ୍ସରସାଇଜ୍ ନାହିଁ, ତା ସହିତ ଫ୍ୟାଟି ଫୁଡ଼୍ ଆଣ୍ଡ ଅଲସୋ ତାଙ୍କର ମାନେ ସ୍ଲିପିଂ ପ୍ୟାଟର୍ନ ଚେଞ୍ଜ ହେଇଯାଉଛି, ସେମାନେ ଅତ୍ୟଧିକ ଭାବରେ ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ସବୁବେଳେ, ନହେଲେ ଟେଲିଭିଜନ। ଆଗରୁ ତ ଟେଲିଭିଜନ ଦେଖୁଥିଲେ, ବର୍ତ୍ତମାନ ଟେଲିଭିଜନ ବି ଦେଖୁନାହାନ୍ତି, ଅଧିକାଂଶ ମୋବାଇଲ ଆଡ଼ିକ୍ଟେଡ଼, ଯାହାଫଳରେ ସେମାନେ ଶୋଉଛନ୍ତି ରାତିରେ ଲେଟ୍ ନାଇଟ୍ରେ, ଉଠୁଛନ୍ତି ମର୍ଣ୍ଣିଂରେ ବହୁତ ଡେ ଟାଇମ୍ ଲେଟ୍ରେ। ତ ଏଇସବୁ ଜିନିଷ ସାଇକ୍ଲିକାଲ ଯେଉଁ ରିଦିମ୍ ଥାଏ ଆମମାନଙ୍କ ବଡ଼ିର, ସେଇଟା ସମ୍ପୂର୍ଣ୍ଣ ରୂପରେ ବଦଳି ଯାଉଛି। ତ ଏଇ ଯେଉଁ ବଦଳିବା ଜିନିଷଟା ଯୋଗୁଁ ମଣିଷ ଦେହରେ ଧୀରେ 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 ଆମର ଯେଉଁ ଚେଞ୍ଜେସ୍ ହେଉଛି, ସେଇଟା ଅତିରିକ୍ତ ରୂପରେ ମୋଟାପଣ ଆଡ଼କୁ ନେଇଯାଉଛି। ସୋ ଯେତେବେଳେ ମୋଟାପଣକୁ ନେଇଯାଉଛି, ସେତେବେଳକୁ ଦେହର ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଅଲସୋ ହେଇଯାଉଛି। ମୁଁ ଯେଉଁ କହିଲି ଆଗରୁ, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ବଡ଼ିଟାକୁ ବହୁତ ଜୋରେ କଣ୍ଟ୍ରୋଲ୍ କରେ। ସେ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ କଣ୍ଟ୍ରୋଲ୍ ଯେଉଁ କରେ, ସେଟାର ଗୋଟେ ସଫିସିଏଣ୍ଟ ଆମାଉଣ୍ଟର ସଫିସିଏଣ୍ଟ ଟାଇମ୍ରେ ରିଲିଜ୍ ହେବା ଦରକାର, ଯେଉଁ ଜିନିଷଟା ଏଇମାନଙ୍କ ଦେହରେ ହେଉନାହିଁ। କେତେବେଳେ କେବଳ ଇଷ୍ଟ୍ରୋଜେନ୍ ରିଲିଜ୍ ହେଉଛି ତ ଓଭୁଲେସନ୍ ହେଉନାହିଁ। ସୋ ସେମାନଙ୍କର ବହୁତ ଦିନ ଯାଏଁ ପିରିୟଡ଼୍ସ ମଧ୍ୟ ହେବ ନାହିଁ। ଯେତେବେଳେ ପିରିୟଡ଼୍ସ ନ ହେବ, ଆମେ କହିବା ଡିଲେଡ୍ ପିରିୟଡ଼, ଇରେଗୁଲାର ସାଇକେଲ, ବହୁତ ଦିନରେ 2 ମାସ 3 ମାସ ଥରେ ଲେଖା ହେଉଥିବ। ତା ସାଙ୍ଗରେ ଯେତେବେଳେ ଏତେ ଢିଲା ହେବ, ମୋଟାପଣ ସେତେ ବଢ଼ି ବଢ଼ି ଚାଲିବ। ତା ସାଙ୍ଗରେ ମୁହଁରେ ବ୍ରଣ ବାହାରିବା, ଚୁଟି ଝଡ଼ିବା, ଏଇସବୁ ଲକ୍ଷଣ ମଧ୍ୟ ଦେଖାଦେବ। ତ ଏଇସବୁ ଲକ୍ଷଣ ହେଲା ବେଳକୁ ଛୁଆଟି କ'ଣ ହେବ? ବେଶୀ ବେଶୀ ଡିପ୍ରେସନ୍ ହେଇକି ଡିପ୍ରେସିଭକୁ ବି ପଳାନ୍ତି। ତ ଏଇ ସମସ୍ତଙ୍କ ଏଇ ସମସ୍ୟା ତକ ମାନେ ଗୋଟାଏ ମିଶିକି ଯାହାକୁ ପ୍ରଡ୍ୟୁସ୍ କରୁଛନ୍ତି, ତାକୁ ଆମେ କହୁଛୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ପିରିୟଡ଼୍ସ ହେଲା ହେଉଛି ପେଟ ଯନ୍ତ୍ରଣାର କାରଣ ଅନେକ ଅଛି, କିନ୍ତୁ ସମସ୍ତେ ମା ଆଉ ଝିଅମାନେ ଜାଣି ରଖିବା ଦରକାର, ଯେଉଁଟା ନୂଆ ପ୍ରଥମ କରି ପିରିୟଡ଼୍ସ ଆରମ୍ଭ ହେଲା କିମ୍ବା ପ୍ରଥମ କିଛି ବର୍ଷ ଯେଉଁ ପିରିୟଡ଼୍ସର ପେନ୍ଟା ହୁଏ, ଏଇଟା ଆବସଲ୍ୟୁଟଲି ନର୍ମାଲ ଜିନିଷ। ସେଇ ପାଇଁ ବିଲକୁଲ ୱରିଡ଼ ହେବା ଦରକାର ନାହିଁ। ଯଦି କୌଣସି ଗର୍ଭାଶୟରେ କୌଣସି ଟ୍ୟୁମର୍ ଜନିତ, ବେଳେବେଳେ ଗର୍ଭାଶୟଟି ଆବନର୍ମାଲ ଭାବେ ଗ୍ରୋଥ୍ କରିଥାଏ, ଦୁଇ ଭାଙ୍ଗ ହେଇ କହିଥାଏ, ଆମେ କହୁ ବାଇକର୍ନେଟ୍ ୟୁଟ୍ରସ୍ କିମ୍ବା ୟୁନିକର୍ନେଟ୍ ୟୁଟ୍ରସ୍ ହେଲା, ସେସବୁ କାରଣ ପାଇଁ ଯଦି ପେନ୍ ହେଉଛି, ସେସବୁ ଜିନିଷ ଅଲଗା। କିନ୍ତୁ ଏତିକି ମନେ ରଖିବା ଦରକାର, ଅଧିକାଂଶ ଆପଣ 80ରୁ 90% ଝିଅଙ୍କର ଯେଉଁ ପେନ୍ଟି ହୁଏ, ଏଇଟା ଆବସଲ୍ୟୁଟଲି ନର୍ମାଲ ଜିନିଷ। ସେଥିପାଇଁ ସେମାନେ ବିଲକୁଲ ବ୍ୟସ୍ତ ହେବା କଥା ନୁହେଁ। Pain killer kills the pain. ତ ଯଦି ଅତିରିକ୍ତ ପେନ୍ ହେଉଛି, ତାହେଲେ ଆପଣ ଗୋଟେ ଅଧେ ଖାଇପାରନ୍ତି, ସେଥିରେ କିଛି କ୍ଷତିକାରକ ନାହିଁ।
ମୋଟାମୋଟି ଭାବେ କହିବାକୁ ଗଲେ ବିଗୁଡ଼ୁଥିବା ଲାଇଫଷ୍ଟାଇଲ୍ ଏସବୁର ବଡ଼ କାରଣ। ସେଥିପାଇଁ ଏଥିରେ ପରିବର୍ତ୍ତନ ଆଣନ୍ତୁ, ସ୍ୱାସ୍ଥ୍ୟକର ଖାଦ୍ୟ ସହ ଶୋଇବା ଠିକ୍ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେଖିବେ ସୁସ୍ଥ ରହିବେ। ଏହା ହିଁ ଆମ ଡାକ୍ତରଙ୍କର ଆଡ଼ଭାଇସ୍। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।